ଥମିବାର ନାଁ ନେଉନି ୟୁନିଟ୍-୧ ହାଟର ନାଟ। ଅଗ୍ନିକାଣ୍ଡକୁ ୨୬ ଦିନ ବିତିଛି, କିନ୍ତୁ ନିଆଁର ଧାପରେ ଭାଙ୍ଗିଥିବା ଦୋକାନୀଙ୍କ ମେରୁଦଣ୍ଡ ଏବେ ଯାଏଁ ସଳଖି ନାହିଁ। ୭୨ ଜଣ ଫଳ ଦୋକାନୀ ଆଉ ୫୪ ଜଣ ପ୍ଲାଷ୍ଟିକ ଦୋକାନୀ ମିଶି ୧୨୬ ଦୋକାନୀ ଏକାଠି ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସଭିଙ୍କର ଗୋଟିଏ ଦାବି, ଆମକୁ ଆମ ଦୋକାନ ଫେରାଇ ଦିଅ। କିନ୍ତୁ ତାଙ୍କ ଅଭିଯୋଗ ମୁତାବକ ପ୍ରଶାସନ ଓ ସଂଘର ଚଞ୍ଚକତା ଭିତରେ ଏମାନେ ପେଶି ହେଉଛନ୍ତି। ବାରମ୍ବାର ବିଭିନ୍ନ ଦୁଆର ଖଡ଼ଖଡ଼ କରି ମଧ୍ୟ କିଛି ଫଳ ପାଉନାହାନ୍ତି।
ଆମେ ଗୋଟେ ଦିନ ଦୋକାନ ଖୋଲିଲୁ, ପୁଲିସ ଆସିକି ଜୋର ଜବରଦସ୍ତି ଉଠେଇଲେ, କହିଲେ ତୁମେ ଏଠି ଦୋକାନ କରିପାରିବନି। ଆମେ ଯଦି ଦୋକାନ ନ କରିପାରିବୁ, ଆମେ ଯିବୁ କୁଆଡ଼େ ଆଜ୍ଞା? ଆଉ ଆଜି ଆମେ ଦୋକାନ ଏଠି କରିପାରିବୁନୁ, ପୁଲିସ ବାଲା ଏଠି ବିରୋଧ କରୁଛନ୍ତି। ସେଠି ଯେଉଁ ଥାନାବାଲା ଦୋକାନ ଘର ତିଆରି କରୁଛନ୍ତି, ତାହେଲେ ସେ କାହା ପରାମର୍ଶ ନେଇକି ତିଆରି କରୁଛନ୍ତି ଦୋକାନ ଘର? ଥାନାବାଲା ତିଆରି କରୁଛନ୍ତି ହାଟ ପଛପଟେ, ଥାନା ପଛପଟେ। ହଁ, ସେଠି ଯେଉଁ ଦୋକାନ ତିଆରି ହେଉଛି, ବାଉଣ୍ଡରୀ ଭିତରେ ଯେଉଁ ଦୋକାନ ତିଆରି ହେଉଛି, ସେ କାହା ପରାମର୍ଶରେ ତିଆରି ହେଉଛି ସେ ଦୋକାନ? ଆମର ଯେଉଁ ଖରା ବେଳାରେ ବଉଛୁ, ସେଠି ଆଜ୍ଞା ଆଙ୍ଗଲ ପଡ଼ିକି ଆଜବେଷ୍ଟ ପଡ଼ୁଛି, ସେଠି କେମିତି ପଡ଼ୁଛି, କିଏ ଅର୍ଡ଼ର ଦେଉଛି?
ଥାନାର କାନ୍ଥକୁ ଲାଗିଥିବା କିଛି ଦୋକାନ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଏହି ଦୋକାନଗୁଡ଼ିକ ସହିତ ବାକି ଯାହା ଦୋକାନ ଭଲ ଥିଲା, ତାକୁ ମଧ୍ୟ ବିଏମ୍ସି ଭାଙ୍ଗି ଦେଇଥିଲା ଓ କହିଥିଲା ସମସ୍ତଙ୍କୁ ନୂଆ ଦୋକାନ ଦିଆଯିବ। ତେବେ ଦୋକାନୀ ଅଭିଯୋଗ କରିଛନ୍ତି, ଥାନା ପଛରେ ଥାନା ଜାଗାରେ ଦୋକାନ କରି ବିକ୍ରି କରାଯାଉଛି।
ହଁ, ପଇସା ଡେଲି ଆମେ 10 ଟଙ୍କା କଲେକ୍ସନ୍ ହେଉଥିଲା। ତ ସେଇଟା ଆମେ ମଧ୍ୟ ମେୟରଙ୍କୁ ଇନଫର୍ମ କରିଥିଲୁ। ତ ମେୟର ଗୋଟେ ଜିନିଷ ସେଠି କହିଲେ ଯେ ଆଜି ତୁମେ ଯେଉଁ 10 ଟଙ୍କା ତୁମେ ଟିକେଟ୍ କାଟୁଛ, ତାର ଭ୍ୟାଲୁ କିଛି ନାହିଁ। ଆମେ କହିଲୁ କାହିଁକି ଭ୍ୟାଲୁ ନାହିଁ, ଆମେ ତ ଡେଲି ଦେଉଛୁ ସେଇ ପଇସାଟା। ନା, ତୁମେ ଯେଉଁଟା ଦେଉଛ ସେଇଟା ଆମ ପାଖକୁ ଆସୁନି, ତାର ଅଧା ପଇସା ବାଟ ମାରଣା ହେଇଯାଉଛି। ଆମେ ତାଙ୍କୁ କୋଶ୍ଚିନ୍ କରୁଥିଲୁ, ଯଦି ବାଟ ମାରଣା ଯାଉଛି କୁଆଡ଼େ, ଆପଣ କାହିଁକି ଏପର୍ଯ୍ୟନ୍ତ ତାର ତଦାରଖ କରିନାହାନ୍ତି, ସେଥିପାଇଁ ରେସ୍ପନ୍ସିବୁଲ୍ କିଏ?
ଆଉ ଆମର ଏପଟେ ଯେଉଁ ବିଏମ୍ସି ଭାଙ୍ଗି ଦେଇଥିଲା, ସେ ଆମକୁ କହିଥିଲା, ଏବେ ବି ଆପଣଙ୍କୁ ଦେଖେଇଦେବେ ଆମ ଷ୍ଟାଫ୍ ସେକ୍ରେଟାରୀ, ଯେ କେମିତି ବିଏମ୍ସି ସବୁ ଜରି ଖୋଲି ଦେଇଛି, ବାଉଁଶ ଖୋଲି ଦେଇଛି, ବାଉଁଶ ଖାଲି ପଡ଼ିଛି, ସେମାନଙ୍କୁ ତିଆରି କରିବାକୁ କହିଥିଲା। ଆଉ ଥାନା ପଛପଟେ ଯେଉଁ ଘର କହୁଛନ୍ତି, ଆମର ସ୍ୱତନ୍ତ୍ର ଘର ବି ଅଛି, ଦୋକାନ କେତେଟା ଅଛି। ଆଉ ଯେତିକିଟା ଦୋକାନ ଭାଙ୍ଗିଥିଲେ, ଆମକୁ ଥାନାବାଲା ଜବରଦସ୍ତ ତାଙ୍କର ଜାଗା ନେଇଗଲେ। ଆମର ଯେଉଁ 13 ଫୁଟ ଜାଗାରୁ 8 ଫୁଟ କରିବାକୁ ଆମେ କରୁଛୁ, ସିଏ କିନ୍ତୁ ମନା କରୁଛନ୍ତି, ଆମେ କିନ୍ତୁ କରୁଛୁ, ଆମେ କରିବୁ, ଯେହେତୁ ଆମେ ସେଠି ପରିବା ବେପାର କରୁଥିଲୁ। ଆପଣ ଦେଖିବେ ବି, ସେତେବେଳେ ଯେଉଁଠି ଦୋକାନ ଥିଲା ସେଇଠି ଦୋକାନ, ମାନେ ସେ ଦୋକାନ ଦେଖାଇଦେବେ। ଆମର ଅଟୋ ଷ୍ଟାଣ୍ଡ ବି ଅଛି, ଆପଣ ଦେଖାଇଦେବେ, ଯେଉଁଟା ଖୋଲି ଦେଇଛନ୍ତି, ଖାଲି ଷ୍ଟ୍ରକ୍ଚର ଅଛି, ଖୋଲି ଦେଇଛନ୍ତି, ସେଇଟା ବି ଦେଖାଇବେ।
ସେପଟେ ଦୋକାନ ପାଇଁ ଟଙ୍କା ମଗାଯିବା ସମ୍ପର୍କିତ ଏକ ଅଡିଓ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କୁ ୨ରୁ ୨.୫ ଲକ୍ଷ ଟଙ୍କା ମଗାଯାଉଥିବା ଜଣେ ଦୋକାନୀ ଅଭିଯୋଗ ଆଣିଛନ୍ତି। ଭାଇରାଲ ଅଡିଓକୁ ନେଇ ସଂଘ ସଭାପତି କହିଛନ୍ତି, ଏଥିରେ କୌଣସି ତିକ୍ତତା ନାହିଁ। ବିଏମ୍ସି ଦୋକାନ ଭାଙ୍ଗିବା ପରେ ଆମେ ଥାନା ଜାଗାରେ ଜୋର କରି ଦୋକାନ ଘର କରୁଛୁ, କାରଣ ପୂର୍ବରୁ ଆମର ଦୋକାନ ସେଠାରେ ଥିଲା। ଅଡିଓ କଲ୍କୁ ମଧ୍ୟ ସେ ଖଣ୍ଡନ କରିଛନ୍ତି।
ଆରେ କଣ ସେ କେତେ ଟଙ୍କା ଲେଖା ମାଗୁଛି? କଣ 2.5 ଲକ୍ଷ କେତେ ମାଗୁଛି?
2 ଲକ୍ଷ।
2 ଲକ୍ଷ? 2.5 ଲକ୍ଷ କାହା ପାଖକୁ ସେ ମାଗୁଛି?
ଆଁ?
ସେ କଣ କେତେଟା ଦୋକାନ ସେଠି ବାହାରିବ?
ସେଠି ଆମର ତ 9ଟା ଦୋକାନ। ଆଉ ସେ ଅଟୋ ଷ୍ଟାଣ୍ଡ ପଟେ ଯାହା ହବ ଆଉ।
ମାନେ ଆହୁରି ବଢେଇବ ତାକୁ?
ହଁ, ସେଠି କେତେଟା ଦୋକାନ ବୋଧେ ବାହାରିବ ଆଉ।
ସେ କଣ କେତେ କୋଉ ଦିନ ପର୍ଯ୍ୟନ୍ତ ପଇସା ମାଗିଛି ଲାଷ୍ଟ?
ମଙ୍ଗଳବାର ଯାଇଛି କାଲି।
ହଁ, କାଲି?
ହଁ।
ପଇସା ନାଇଁ, ମୋ କହିବା କଥା, ପଇସା କିଏ ମାଗୁଛି କିଏ?
ବାବୁ।
ନିଜେ?
ହଁ।
ହଁ।
ସେଟା ନିଜେ ମିଟିଂ ଡାକି ଆମେ କହିଲି, କହିକି।
ମିଟିଂ କୋଉଠି ହେଇଥିଲା ମିଟିଂ?
ଗୋଦାମ କତିରେ।
ତାଙ୍କ ଗୋଦାମ କତିରେ? ଓହୋ, ତାଙ୍କ ଗୋଦାମ ଡାକିକିରି କହିଲା ନା?
ହଁ, ଆମ 9 ଜଣ ଡାକିଥିଲା।
9 ଜଣ ମାତ୍ର, ତମର ଯୋଉ 9 ଜଣ ଦୋକାନୀ ଅଛନ୍ତି।
ପଚାରିବେ ଯଦି କିଏ କହୁଥିବେ ମୁଁ 2.5 ଲକ୍ଷ ଟଙ୍କା ମାଗିଛି, 2.5 ଲକ୍ଷ ଟଙ୍କା ଟୋଟାଲି ଖର୍ଚ୍ଚ କରାହେଉଛି। ଯେଉଁ ତାଙ୍କର ଯେଉଁ ଘର କରାହେଲା, ବୁଝିପାରୁଛନ୍ତି, ଯେଉଁ ଘରଟା କ'ଣ ମାଗଣା ହେବ କି? ଯେଉଁ ବାଉଁଶ ମାନେ ଆଜବେଷ୍ଟ ପଇଲା, ମୋତେ ସେ ପଇସାଟା ଦେବେନି? ମୁଁ ଯଦି ତୁମକୁ ସାହାଯ୍ୟ କରିବି ବ୍ୟବସାୟୀକି, ବ୍ୟବସାୟୀ ସେ ପଇସା ଦେବେନି 2.5 ଲକ୍ଷ ଟଙ୍କା?
ଗତ 10 ବର୍ଷ ଧରି ଦୈନିକ ବିଏମ୍ସି ନାଁରେ ଦୋକାନୀଙ୍କଠାରୁ 10 ଟଙ୍କା ଲେଖାଏଁ କଲେକ୍ସନ୍ ହେଉଥିଲା। କିନ୍ତୁ କିଛି ଦୋକାନୀ କହିଛନ୍ତି ଯେ ମେୟର ମ୍ୟାଡାମଙ୍କ କହିବା ଅନୁଯାୟୀ ସେ ଟଙ୍କା ବିଏମ୍ସି ପାଖକୁ ଯାଏ ନାହିଁ। ପ୍ରଶ୍ନ ଉଠୁଛି, ସେ ଟଙ୍କା କିଏ ନେଉଥିଲା? ଏନେଇ ମେୟରଙ୍କୁ ପଚାରିବାରୁ ସେ ଦୋକାନୀଙ୍କୁ ଦୋଷ ଦେଇଛନ୍ତି। ସେ କହିଛନ୍ତି, 20 ବର୍ଷ ପୂର୍ବେ ତାଙ୍କୁ ସେଇ ଜାଗା ଦିଆଯାଇଥିଲା। ଏବେ ସେମାନେ ଜିଦ୍ ଧରି ବସିଛନ୍ତି, ସେଠାରେ ହିଁ ବସିବେ। ନିଆଁ ଲାଗିଲେ ଅନେକ ହଇରାଣ ହେବାକୁ ପଡୁଛି। ଦୋକାନୀଙ୍କୁ ଡାକି ଆଲୋଚନା ହୋଇଛି, ଲଟେରୀ ପାଇଁ ବି ଡକାଯାଇଛି। ଫ୍ୟାବ୍ରିକେଟେଡ୍ ଦୋକାନ ଦେବାକୁ ଆଲୋଚନା ହୋଇଛି, କିନ୍ତୁ ଦୋକାନୀ ମାନୁନାହାନ୍ତି।
ଦେଖନ୍ତୁ, କେମିତି ଭାବିବେ ଆପଣ 20 ବର୍ଷ ତଳେ ତାଙ୍କୁ ସେଇ ଜାଗାରେ ଦିଆଯାଇଥିଲା।
ଆଉ ଏବେ ସେମାନେ କେଉଁ ଜିଦ୍ଦି କରିକି ବସିଛନ୍ତି ଯେ ସେଇ ଜାଗାରେ ହିଁ ବସିବୁ। ସେଇଥିପାଇଁ ଆମେ ତାଙ୍କୁ ପଛରେ ଜାଗା ବି ନେଇକି ଡାକିଥିଲୁ ତାଙ୍କୁ ବାରମ୍ବାର ମିଟିଂ ଯାଇକି, ସେମାନେ ବି ନିଜେ ରାଜି ହେଲେ, ଯାଇକି ଦେଖିବୁ ଜାଗା, ଜାଗା ବି ଦେଖେଇଲୁ। ତାପରେ ସେ ତାକୁ କିଛି ରେସ୍ପଣ୍ଡ କରୁନାହାନ୍ତି। କିନ୍ତୁ ଆମେ ସେଇ ଜାଗାରେ ଏବେ ଡେଭଲପ୍ କରିବାକୁ ଯାଉଛୁ। ମୁଁ ଜାଣିନି ତାଙ୍କୁ କିଏ ଉସ୍କଉଛନ୍ତି, କିଏ କ'ଣ କରୁଛନ୍ତି। ଏଠି ଗୋଟେ ବଡ଼ ରାକେଟ୍ ମଧ୍ୟ ଚାଲିଛି, ଯେଉଁଟାକି ମୁଁ କହିବା କଥା ନୁହେଁ। ତା ଦେହରେ ସିମ୍ପଲ୍ ଦୋକାନୀ ଭାଇମାନେ ଆକ୍ଚୁଆଲି ହଇରାଣ ହେଉଛନ୍ତି। କହିଛୁ, ପ୍ରମିସ୍ କରୁଛୁ, ଆମେ ଦୋକାନ କରିଦେଉଛୁ, ଅଲରେଡ଼ି ହେଲାଣି, କାମ ଆରମ୍ଭ ହେଲାଣି, ଆମେ କରିଦେଇକି ତାଙ୍କୁ ଦେବୁ। ତେଣିକି ସେ ନ ଆସିଲେ ସେ ତାଙ୍କର ଅସୁବିଧାରେ ପଡ଼ିବେ।
ସେ କେତେ ଟଙ୍କା ଆଜ୍ଞା ଆମେ ମାଗୁଛନ୍ତି ନାଇଁ ଦୋକାନରେ ଆମେ ଶୁଣୁଛୁ କି କାହାଠୁ 10 ଲକ୍ଷ ନେଉଛନ୍ତି, କାହାଠୁ 5 ଲକ୍ଷ ନେଉଛନ୍ତି, କାହାକୁ 15 ଲକ୍ଷ ନେଉଛନ୍ତି, କାହାକୁ 8 ଲକ୍ଷ ନେଉଛନ୍ତି, କାହାଠୁ କ'ଣ ତାଙ୍କର ଅଛି ଆଜ୍ଞା। ସେ କଥା କିଏ ନେଉଛି, କିଏ ନେଉଛି ସେ ବିଷୟରେ ଆଜ୍ଞା ମୁଁ ଆଜ୍ଞା କହିପାରିବିନି କି ମୁଁ ଆଜ୍ଞା ସେ ବିଷୟରେ ମୁଁ ଆଜ୍ଞା ଜାଣିନି। ସେ ବିଷୟରେ ମୁଁ ଆଜ୍ଞା କିଏ ନେଉଛି କାହିଁ ମୁଁ ଜାଣିନି ଆଜ୍ଞା। ଆମର କହିବା କଥା, ଆମେ ବର୍ତ୍ତମାନ ଦୀର୍ଘ ଦିନ ଧରି ଆମେ ଏଠି ବ୍ୟବସାୟ କରିଆସିଲୁଣି। ଯଦି ପୋଲିସଙ୍କର ହଉ କି ସରକାରଙ୍କର ହଉ, ଯଦି ଏ ଜାଗା ଦରକାର ହେଉଛି, ଆମେ ସରକାରକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମେ ରାଜି ଆଜ୍ଞା ଅଛୁ। ତେଣୁକରି ଆମେ ଆଜ୍ଞା ଚାହୁଁଛୁ ଆମେ ଯେଉଁ ଜାଗାରେ ବ୍ୟବସାୟ କରିକି ଆମ ପିଲା ଛୁଆ ପ୍ରତିପୋଷଣ କରିପାରିବୁ, ଆମକୁ ସେମିତି ଜାଗା ଦିଅନ୍ତୁ, ଆମେ ଏଠୁ ଛାଡ଼ିଦେବୁ।
ତେବେ ଘଟଣା ଯାହା ହେଉନା କାହିଁ, କାର୍ଯ୍ୟ ନ ହେବାରୁ ସାଧାରଣ ଦୋକାନୀ ଏଠି ହଇରାଣ ହେଉଛନ୍ତି। ଏବେ ଅପେକ୍ଷା କେବେ ଏମାନଙ୍କୁ ଥଇଥାନ କରୁଛନ୍ତି ସରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।